ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ଘମାସାନର ପ୍ରସଙ୍ଗ ରହିଛି ବିଶ୍ୱକୁ ମୋଦି-ପୁଟିନଙ୍କ ସଂକେତ, ଅର୍ଥାତ୍ ଏ ସଂକେତ କ'ଣ ସୂଚାଉଛି ଯେତେବେଳେ ଦୁଇ ରାଷ୍ଟ୍ର ମୁଖ୍ୟ ଭ୍ଲାଦିମିର ପୁଟିନ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟଘାଟ କରୁଛନ୍ତି, ମିଶୁଛନ୍ତି ଏବଂ ପାଲମ ବନ୍ଦରରେ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଗଲା, ଇଏ ବିଶ୍ୱକୁ କ'ଣ ସନ୍ଦେଶ ଦେଉଛି? କାରଣ ସାମରିକ କ୍ଷେତ୍ରଠାରୁ ଆରମ୍ଭ କରି ଅର୍ଥନୈତିକ କ୍ଷେତ୍ର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚର୍ଚ୍ଚା ହେବା ସହିତ ଭାରତ ଏବଂ ରୁଷ ଭିତରେ ଯେଉଁ ସମ୍ପର୍କ ରହିଛି ଏବଂ ଇଏ ଯେଉଁ 500 ବର୍ଷର ସମ୍ପର୍କ କଥା କୁହାଯାଉଛି, ସବୁଠୁ ବଡ଼ କଥା ହେଉଛି 1971ରେ ଅପରେସନ ଶକ୍ତିରୁ ଆରମ୍ଭ କରି 2025 ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ଇଏ ଯେଉଁ ତମାମ ଯାତ୍ରା ରହିଛି ଭାରତ ଏବଂ ରୁଷ ମଧ୍ୟରେ, ସେ ଯାତ୍ରା ଆହୁରି ଅଧିକ ଶକ୍ତିଶାଳୀ ହେବ କି? ବିଶ୍ୱକୁ ପ୍ରକୃତରେ କ'ଣ ସଂକେତ ମିଳିବ? ଏ ପ୍ରସଙ୍ଗରେ ଆଜିର ଘମାସାନରେ କରିବା ଚର୍ଚ୍ଚା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି କମାଣ୍ଡର ଦିନେଶ ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ। ମୋ ସହିତ ରହିଛନ୍ତି ସୁଭାଷ ଦାସ, ଅର୍ଥନୀତି ସମୀକ୍ଷକ, ଡକ୍ଟର ସୁହାଗ ନନ୍ଦ, ବିଦେଶ ନୀତି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କମାଣ୍ଡର ସ୍ୱାଇଁ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପାଲାମ ବନ୍ଦରରେ ଆଜି ଯେଉଁଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଛି, ଏ ଦୃଶ୍ୟ ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଥିବ। କିନ୍ତୁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଆଜିର ଏଇ ଯେଉଁ ଭେଟଘାଟ ଜିଓ ପଲିଟିକ୍ସରୁ ଏବଂ ଜିଓ ସିନାରିଓରୁ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଯେତେବେଳେ ଟ୍ରମ୍ପ ପୁରାପୁରି ଦମ ଲଗେଇଛନ୍ତି ରଷିଆକୁ ଆଇସୋଲେଟ୍ କରିବା ପାଇଁ, ତାଙ୍କର ତେଲ ଏକ୍ସପୋର୍ଟ ବନ୍ଦ କରିବା ପାଇଁ, ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ, ପ୍ଲସ୍ ତାଙ୍କ ସହିତ ଯେ ତାଙ୍କର ଆଲିଜ୍ ଅଛନ୍ତି ୱେଷ୍ଟର୍ଣ୍ଣ ପାୱାର, ସମସ୍ତେ ତାଙ୍କ ରଷିଆ ଏଗେନଷ୍ଟ ଅଛନ୍ତି। ପ୍ଲସ୍ ରଷିଆ ପ୍ରେସିଡେଣ୍ଟ ପୁଟିନଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବି ଜାରି କରାଯାଇଛି। ସେହି ସମୟରେ ଏ ତ ପୁଟିନ ଇଣ୍ଡିଆ ଆସି ଏଇଭଳିଆ ତାଙ୍କର ସ୍ପେଶାଲ ପିଏମ୍ ମୋଦି ନିଜେ ଯାଇକି ତାଙ୍କୁ ରିସିଭ୍ କରିବା ଗୋଟେ ବହୁତ ବଡ଼ ବାର୍ତ୍ତା ସମସ୍ତଙ୍କ ପାଇଁ ଯାଉଛି।
ଏବଂ ବର୍ତ୍ତମାନ ପିଏମଙ୍କ ଆବାସରେ ଅଛନ୍ତି ଏବଂ ଆବାସକୁ ଏତେ ସୁନ୍ଦର ଭାବରେ ସଜାଯାଇଛି, ଡିନର ବି ରହିଛି।
କରେକ୍ଟ, ତାଙ୍କ ଗୋଟେ ପ୍ରାଇଭେଟ୍ ଡିନର ବି ରହିଛି। ସୋ ଏଇଟା ଗୋଟେ ବହୁତ ବଡ଼ ସଂକେତ, କାରଣ ଯେତେବେଳେ ଚାଇନା ଯାଇଥିଲେ ମୋଦି, ତାଙ୍କୁ ନିଜ ଗାଡ଼ିରେ ବସେଇ କି ପୁଟିନ ମଧ୍ୟ ତାଙ୍କୁ ନେଇକିନା ଯାଇଥିଲେ ସାଙ୍ଗରେ, ସେଇଟାକୁ ଆଜି ମୋଦି ମଧ୍ୟ ତାଙ୍କୁ ରିଟର୍ନ ଫେଭର କଲେ ତାଙ୍କ ନିଜ ଗାଡ଼ିରେ ବସେଇକି, କାରଣ ରଷିଆନ ପ୍ରେସିଡେଣ୍ଟ ଅନ୍ୟ ଗାଡ଼ି କୁଆଡ଼େ ବସିବା କଥା ନୁହଁ। ସେ କେବେ ତାଙ୍କର ଆମେରିକାନ ପ୍ରେସିଡେଣ୍ଟ ଭଳିଆ ତା ନିଜ ଗାଡ଼ି ସବୁ ନିଜ ନେଇକି ଯାଇଥାନ୍ତି। ଆଜି ଦିଲ୍ଲୀରେ ମୋଦିଙ୍କ ସାଙ୍ଗରେ ବସିକି ଯାଇଛନ୍ତି, ମୋତେ ବହୁତ ବଡ଼ ସଂକେତ ସମସ୍ତଙ୍କ ପାଇଁ। ପ୍ଲସ୍ ଆଉ ତ ସାଙ୍ଗେ ସାଙ୍ଗେ ପଛକୁ ବହୁତ ସାରା ଆମର ଡିଫେନ୍ସ ଡିଲ୍ ହଉ, ଅଏଲ୍ ଉପରେ ଏକ୍ସପୋର୍ଟ ହଉ, ବହୁତ ଜିନିଷ ହେବାର ଅଛି। ପ୍ଲସ୍ ତାଙ୍କ ସାଙ୍ଗରେ ଗୋଟେ ବଡ଼ ଟିମ୍ ମଧ୍ୟ ଆସିଛନ୍ତି ମିନିଷ୍ଟର ମାନଙ୍କର।
130 ଜଣିଆ।
ୟେସ୍, ମୁଁ ଦୁଇଟା କଥା ଇମ୍ପୋର୍ଟାଣ୍ଟ କଥା ଏଇଠି କହିବାକୁ ଚାହେଁ। ଦୁଇଟା କଥା ସେ ପୁଟିନ ଆସିବା ଆଗରୁ ହୋଇଯାଇଛି। ଗୋଟିଏ ହେଉଛି ତାଙ୍କର ଗୋଟେ ନ୍ୟୁକ୍ଲିୟର ସବମରିନ୍ ଲିଜ୍ ଡିଲ୍ ଆଉ 10 ବର୍ଷ ପାଇଁ ହେଇଯାଇଛି ଇଣ୍ଡିଆ ସହିତ। ଯେମିତି ଆଗରୁ ଗୋଟେ ଆଇଏନ୍ଏସ୍ ଚକ୍ରା ଥିଲା, ଏଇଟା ନ୍ୟୁକ୍ଲିୟର ସବମରିନ୍ ଇଣ୍ଡିଆନ୍ ଆମ ନେଭି ପାଇଁ ଟ୍ରେନିଂ ପାଇଁ, ଏଟା ସରିଯାଇଥିଲା। ଏବେ ଆଉ ଗୋଟେ 10 ବର୍ଷ ପାଇଁ ନୂଆ ଡିଲ୍ ତାଙ୍କର ସାଇନ୍ ହେଇଯାଇଛି। ଆଉ ଗୋଟେ ବଡ଼ ଡିଲ୍ ହେଉଛି ତାଙ୍କର ରେସିପ୍ରୋକାଲ ଲଜିଷ୍ଟିକ୍ ଫ୍ୟାସିଲିଟି ୟୁଜ୍ ପାଇଁ। ଏଟା ଗୋଟେ ବହୁତ ବଡ଼ ଜିନିଷ। ଏମିତି ଗୋଟେ ଛୋଟ ଆଗ୍ରିମେଣ୍ଟ ଦେଖାଯାଉଛି। ତା ଦ୍ୱାରା ଏହା ହେବ ଯେ ଇଣ୍ଡିଆନ୍ ଫୋର୍ସେସ୍, ନେଭି ହଉ, ଏୟାରଫୋର୍ସ ହଉ, ଇଭେନ୍ ଆର୍ମି ହଉ, ଯେତେ ଗୁଡ଼ା ରଷିଆନ୍ ବେସେସ୍ ଅଛି, ତାଙ୍କର ବେଶୀ ସ୍ପେଶିଆଲି କ'ଣ ପାଇଁ Arctic area, Asian mid Asian region, even African western ସାଇଡ଼୍ରେ ବହୁତ ସାରା ତାଙ୍କର ବେସ୍ ଅଛି। ସେଇଥିଲାଗି ଆକ୍ସେସ୍ ପାଇଁ, ଅପରେଟେବିଲିଟି ପାଇଁ ବହୁତ ବଡ଼ ସୁବିଧା ହେବ। ସିମିଲାରଲି ରଷିଆନ୍ ମିଲିଟାରୀ ମାନଙ୍କୁ ମଧ୍ୟ ଇଣ୍ଡିଆନ୍ ଓସନ୍କୁ ଆସିବା ପାଇଁ ବର୍ତ୍ତମାନ ଯଦି ଇଣ୍ଡିଆନ୍ ବେସେସ୍କୁ ତାଙ୍କୁ ଆକ୍ସେସ୍ ମିଳିଯାଏ, ନେଭି ହଉ, ଏୟାରଫୋର୍ସ ହଉ, ତାଙ୍କ ପାଇଁ ବହୁତ ସୁବିଧା, କାରଣ ଆଗରୁ ତାଙ୍କୁ ଇଣ୍ଡିଆନ୍ ଓସନ୍ ଆସିବା ବହୁତ ଅସୁବିଧା ହେଉଥିଲା। ଏ ଦୁଇଟା ହେଉଛି ବହୁତ ବଡ଼ ମେଜର ଜିନିଷ।
ତା ସହିତ ଆମେ ଏ ସମ୍ପର୍କରେ ବି ଆଲୋଚନା କରିବା, ରକ୍ଷା ସହିତ ରକ୍ଷା ଉପକରଣକୁ ନେଇ ଯେଉଁଭଳି ଭାବରେ S-400 ଆମେ ଦେଖିଲେ ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଉପରେ ଇଏ କେତେ ପ୍ରଭାବୀ ରହିଲା ଏବଂ ତା ସହିତ S-500କୁ ନେଇ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସୁଭାଷ ଦାସ, ଅର୍ଥନୀତି ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସୁଭାଷ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ିରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସି ବସିବା ଏବଂ ବର୍ତ୍ତମାନ ସମୟରେ ତାଙ୍କର ସେଲ୍ଫି ଥିବା ଫଟୋ ବି ସୋସିଆଲ ମିଡିଆକୁ ଆସୁଛି, ଇଏ ପ୍ରକୃତରେ କ'ଣ ଦର୍ଶାଉଛି ଏବଂ ଇଣ୍ଟରନ୍ୟାସନାଲ ରିଲେସନରେ ପାୱାରଫୁଲ ଫ୍ରେଣ୍ଡସିପ୍ କେତେ ଗୁରୁତ୍ୱ ବହନ କରେ?
ଡେଫିନେଟଲି, ନିଶ୍ଚିତ ଭାବରେ ଏ ପ୍ରକାର ଫଟୋ ବା ଏ ପ୍ରକାର ଯିବା, ଯାହା ସେ ଚାଇନାରେ ଅଫର୍ କରିଥିଲେ, ଯାହା ଆମର ବିଶେଷଜ୍ଞ କହିଲେ, କମାଣ୍ଡର ସ୍ୱାଇଁ, ସେଇଟା ଠିକ୍। ବର୍ତ୍ତମାନ ଗୋଟେ ସେ ରିଟର୍ଣ୍ଣ ଦେଲେ, ତାଙ୍କ ନିଜ ଗାଡ଼ିରେ ବସେଇକି ନେଇଛନ୍ତି, ଡିନର ବି ଅଛି, ଏସବୁ କଥା ଅଛି। କିନ୍ତୁ ଏଇ ଜିଓ ପଲିଟିକାଲ ସିଚୁଏସନ୍ ଯେତିକି ତରଳ ଅଛି, ସେଇ ଜାଗାରେ ଏଭଳିଆ ମେସେଜ, ଏଭଳିଆ ଯୋଡ଼ିର ବାର୍ତ୍ତା ଦେବା ଡେଫିନେଟଲି ଗୋଟେ ବଡ଼ କଥା। ଏବଂ ବର୍ତ୍ତମାନ ୟୁକ୍ରେନ୍ ଆଉ ରଷିଆ ଭିତରେ ଯେଉଁ ଯୁଦ୍ଧଟି ଚାଲିଛି, ସେଇଟା ବି ଆମେରିକାନ ପ୍ରେସରରେ ବନ୍ଦ ହେବାକୁ ଯାଉଥିବା ବେଳେ ପୁଟିନ ଚୁଜ୍ କରିବା ଏଠିକି ଆସିବା ପାଇଁ, ଏବଂ ଭାରତୀୟ ନେତା ମୋଦି ସେ ବି ତାଙ୍କୁ ଅନେକ ବାର କହିଛନ୍ତି ପ୍ରକାଶ୍ୟରେ ଏବଂ ଆପଣଙ୍କର କୂଟନୀତିକ ଚ୍ୟାନେଲରେ ମଧ୍ୟ କହିଛନ୍ତି ଏଇଟାକୁ ବନ୍ଦ କରିବା ପାଇଁ। ଯଦି ସେ ଯୁଦ୍ଧଟା ବନ୍ଦ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ସଂକେତ ମିଳିବ ଏବଂ ପୃଥିବୀ ସେଥିରୁ ଆଶ୍ୱସ୍ତ ହେବ। ତେବେ ମୁଁ ଅର୍ଥନୈତିକ ବିଶେଷଜ୍ଞ ଭାବରେ ଏତିକି କହିବି, there is American pressure. America ଆମକୁ ଚାପ ପକାଉଛି ଯେ ତୁମେ ସେଠୁ କିଣ ନାହିଁ, ଅଏଲ୍ କିଣ ନାହିଁ। ସେଇ କ୍ରମରେ ଆପଣଙ୍କ ରିଲାଏନ୍ସ ଅଏଲ୍ ବର୍ତ୍ତମାନ ଦୁଇଟା ତିନିଟା, ସେ ଯେଉଁ ଦୁଇଟା ତିନିଟା କମ୍ପାନୀ କଥା କହିଛି, ସେତେବେଳୁ ବର୍ତ୍ତମାନ ବନ୍ଦ କରିଛନ୍ତି। ପ୍ରାୟ ପାଖାପାଖି 60% ତେଲ ଆଣିବା ବନ୍ଦ ହେଇଯାଇଛି। ଏବଂ ଆମର ବର୍ତ୍ତମାନ ବାଲାନ୍ସ ଅଫ୍ ଟ୍ରେଡ୍ଟା ଆମେରିକା ସହିତ ଆସ୍ତେ ଆସ୍ତେ ଫେଭରେବଲରୁ ଅନଫେଭରେବଲକୁ ଯାଉଛି। ଏବଂ ଯେହେତୁ ଟାରିଫ ସେ ତେଲ ଯୁଦ୍ଧ ବନ୍ଦ କରିବା ପାଇଁ ଚେଷ୍ଟା କରି ଯେହେତୁ ସଫଳ ହେଇନାହାନ୍ତି, ଭାରତ ଉପରେ ପ୍ରେସର ଦେଇ ଟ୍ରମ୍ପ 50%, 25 ଲଗେଇଥିଲେ, ତା ଉପରେ ଆହୁରି 25 କରିଛନ୍ତି କେବଳ ତେଲ ପାଇଁ। ସେ ସିଚୁଏସନରେ ତେଲ ବି ପ୍ରାୟ ବନ୍ଦ କରିଛନ୍ତି ଏବଂ ମଧ୍ୟ ଏମାନେ ପ୍ରକାଶ୍ୟରେ କହିଲେଣି ଯେ ଆମେ ପ୍ରାୟ ବନ୍ଦ କରିଦେଇଛୁ। ସେଇ ସିଚୁଏସନରେ ସେ ଆସିବା, ଡିସ୍କସନ୍ କରିବା ଏବଂ ଆପଣଙ୍କର ଡିଫେନ୍ସ ଡିଲ୍ ହେବା, ଟ୍ରେଡ୍ ଡିଲ୍ ହେବା, ଆମର ଏକ୍ସପୋର୍ଟଟା ରଷିଆକୁ କିପରି ବଢ଼ାଯିବ, ଏସବୁ କଥା ନେଇ ଆଲୋଚନାଟା definitely is a good sign ଏବଂ ଏହାର ବାର୍ତ୍ତା ସୁଦୂର ପ୍ରସାରୀ ହେବ। ଏବଂ ୟୁରୋପ ସହିତ ଯେଉଁ ଯୁଦ୍ଧଟା ଚାଲିଛି, ୟୁରୋପ ସହିତ, that's not a war between Ukraine and Russia, it is actually between Europe and Russia. ସେଇଟା ଯଦି ପ୍ରତିହତ ହେଲା ବା ବନ୍ଦ ହେଇଗଲା, ତାହେଲେ definitely credit should go to India too, because after this this may happen. This is my opinion.
Okay, doctor Nanda, ଆପଣ କେଉଁ ଡଟ୍କୁ ଛୁଇଁବା ପାଇଁ ଚେଷ୍ଟା କରିବେ ଯେ ଭାରତରେ ଯେତେବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସି ପହଞ୍ଚୁଛନ୍ତି, ଆପଣଙ୍କ ମତରେ କେଉଁ ତିନୋଟି ପଏଣ୍ଟ ବେଶୀ ଗୁରୁତ୍ୱ ବହନ କରେ ତାଙ୍କର ଆସିବା?
ହଁ, ପ୍ରଥମେ ତ ହେଲା ଯୋଉ ଆମର ଡିଲ୍ସ ତାଙ୍କ ସାଙ୍ଗରେ ହବାର ଅଛି। ଗୋଟେ ହେଲା ଡିଫେନ୍ସ ଡିଲ୍, ତ ତାପରେ ଟ୍ରେଡ୍ ଡିଲ୍ ବି। ଖାଲି ଡିଫେନ୍ସ ଆଉ ଏନର୍ଜିକୁ ଛାଡ଼ିଦେଲେ, ତେଲକୁ ଛାଡ଼ିଦେଲେ ଅଲଗା ବି ବହୁତ ମାର୍କେଟ୍ସ ଅଛି ଯୋଉଠିକି ଆମେ ଚାହୁଁଛୁ ରଷିଆ ଆମଠୁ କିଣୁ। ଟେକ୍ସଟାଇଲ୍ସ ହେଇଗଲା, ଇଲେକ୍ଟ୍ରୋନିକ୍ସ ହେଇଗଲା, ଆଉ ବି ବହୁତ ଏମିତି ମାର୍କେଟ୍ସ ଅଛି।
ମେଡିସିନ କଥା କୁହନ୍ତୁ।
ହଁ, ମେଡିସିନ୍ସ, ଫାର୍ମାସ୍ୟୁଟିକାଲ୍ସ ହେଇଗଲା। ତ ସେଇଟା ବି ଆମେ ଚାହୁଁଛୁ। ତାଙ୍କର ସାଙ୍ଗରେ ବହୁତ ବିଜନେସମ୍ୟାନ୍ ମାନେ ବି ଆସୁଛନ୍ତି, ତେଣୁ ସେଇଟା ବି ଗୋଟେ ନିହାତି ଭାବରେ ଗୋଟେ ଡାଇଭର୍ସିଫିକେସନ୍। ତାପରେ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ଯେଉଁ ଟ୍ରେଡ୍ ହବ ସେଇଟା ଲୋକାଲ କରେନ୍ସି କନଭର୍ସନରେ ହବ, ରବଲ ଆଉ ଇଣ୍ଡିଆନ୍ ରୁପିଜରେ ହବ। ତ ଡି ଡଲାରାଇଜେସନର ଯେଉଁ କନସେପ୍ଟଟା ଅଛି, ସେଇଟା ବି ଆମେ ଆଉ ଟିକେ ଆଗକୁ ନଉଛୁ ଏଇଠି। ତେଣୁ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଆମକୁ ଗୋଟେ ଜିଓ ପଲିଟିକାଲ ଆମର ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ସୁବିଧା ହେବ।
ଓକେ, ଠିକ ଅଛି। ସୁଭାଷ ବାବୁ, ଆପଣଙ୍କଠାରୁ ଆଉ ଗୋଟେ କଥା ବୁଝିବା ପାଇଁ ଚାହିଁବୁ, ଯେଉଁ କଥା ଡକ୍ଟର ନନ୍ଦ ବର୍ତ୍ତମାନ ସମୟରେ ଯେହେତୁ ଉଠେଇଲେ ଯେ ଟ୍ରେଡ୍କୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ସେ ସମୟରେ ଟ୍ରେଡ୍ ଡେଫିସିଟ୍ ଅଫ୍ ଚାଇନା ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ଆମେରିକା କଥା କୁହନ୍ତୁ, ଇଣ୍ଡିଆ କଥା କୁହନ୍ତୁ, ରଷିଆ କଥା କୁହନ୍ତୁ, ସେମାନେ ମଧ୍ୟ ଏହା ଅନୁଭବ କରୁଛନ୍ତି। ତ ସେ ଦିଗରେ ଆପଣଙ୍କୁ ଲାଗୁଛି କି ନିଜର ମାର୍କେଟିଂକୁ ବଢ଼େଇବା ପାଇଁ ସେ ପ୍ରୟାସ ରହିବ?
Definitely, this is a good opportunity to increase our trade with favorable trade with Russia and to with China. କାହିଁକି China is the closest partner to Russia. ତେଣୁ because China is the closest partner to Russia, China ଏତେ ରିଜିଡ୍ ହେବ ନାହିଁ ମୋତେ ଲାଗୁଛି। ଏବଂ ଆମର ଆପଣ ଯେଉଁ କଥାଟା ମନେ ପକାଇଦେଲେ, Pharma product, agricultural product, textile product and machinery also. Machinery also. ସବୁଠୁ ବଡ଼ ଜିନିଷ ଆପଣଙ୍କୁ ମନେ ପକାଇ ଦେଉଛି, probably it is said and now discussed, we will send personnel to Russia to fill their gap, to fill their actually employable market. This is a very good sign ଯୋଉଟାକି ହବାକୁ ଯାଉଛି। ତେଣୁ ଟ୍ରେଡ୍ରେ ଆମେ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ନେଇପାରିବା ବୋଲି ବିଶ୍ୱାସ ଆସୁଛି, ଯେହେତୁ ଏଇ ସୁଯୋଗଟା ଆସିଛି ଏତେବେଳେ। ଏବଂ ଆପଣ, Russia is a tested friend. ଆପଣ ଦୀର୍ଘ ଦିନ ଧରି, ଆପଣ ଯେମିତି କହିଲେ, ଅପରେସନ୍ ଶକ୍ତି ଠାରୁ ଅପରେସନ୍ ସିନ୍ଦୁର ପର୍ଯ୍ୟନ୍ତ ରଷିଆ ଆମ ହାତ ଛାଡ଼ି ନାହିଁ।
ଛାଡ଼ି ନାହିଁ, ୟେସ୍।
ତେଣୁ ଯେହେତୁ ରଷିଆ ଆମ ହାତ ଛାଡ଼ି ନାହିଁ, ଆମେ ବଡ଼ ସତର୍କର ସହିତ ଏବଂ ବଡ଼ ସୁନ୍ଦର ଭାବରେ ସ୍ୱାଗତ କରି ଆମେ ଏଇସବୁ କଥା ଗୁଡ଼ାକ ହାସଲ କରିପାରିଲେ ନିଶ୍ଚିନ୍ତ ଭାବରେ ଭାରତ ପାଇଁ ଲାଭଦାୟକ ହେବ।
ବିଲକୁଲ। ଏବଂ ସାମରିକ କ୍ଷେତ୍ରରେ ଏ ଭେଟଘାଟ କେତେ ଗୁରୁତ୍ୱ ରଖୁଛି ଏବଂ କେଉଁ କେଉଁ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇପାରେ, ସେ କଥାକୁ ନେଇ ମଧ୍ୟ ଆମେ ବିତର୍କରେ ଆଲୋଚନା କରିବା। ବିଶ୍ୱକୁ ବର୍ତ୍ତମାନ ସମୟରେ କ'ଣ ସଂକେତ ଯାଉଛି? କମାଣ୍ଡର ସ୍ୱାଇଁ ମଧ୍ୟ ଆମ ସହିତ ଲଗାତାର ଭାବରେ ସାମିଲ ହୋଇ ରହିଛନ୍ତି। କମାଣ୍ଡର ସ୍ୱାଇଁ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ, କିଛି ସମୟ ପୂର୍ବରୁ ଆପଣ ରେଲସ୍ର ଚୁକ୍ତି କଥା ବି ସାମ୍ନାକୁ ଆଣିଛନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, S-400 operation ସିନ୍ଦୁର ସମୟରେ ପାକିସ୍ତାନ ଉପରେ କେତେ ପ୍ରଭାବୀ ହେଲା ଆମେ ତାହା ଦେଖିଲେ ଏବଂ ବର୍ତ୍ତମାନ ସମୟରେ S-500 ଦେବା ସହିତ ପ୍ରତିରକ୍ଷା ଟେକ୍ନିକ୍ ରୁଷକୁ ହସ୍ତାନ୍ତର କରିବାର ସମ୍ଭାବନା ଇଏ ଅଧିକ ଉଜ୍ଜୀବିତ ହେଉଛି ବୋଲି ଆପଣ ଆକଳନ କରୁଛନ୍ତି କି?
ଶୁଣନ୍ତୁ, ବର୍ତ୍ତମାନ ଇଣ୍ଡିଆ ହେଉଛି ଗୋଟେ ବହୁତ ବଡ଼ ଡିଫେନ୍ସର ଇମ୍ପୋର୍ଟର, ବହୁତ ବଡ଼ କିଣାଳି। ତେଣୁ ବର୍ତ୍ତମାନ ଇଣ୍ଡିଆକୁ ଗୋଟେ ଷ୍ଟ୍ରାଟେଜିକ୍ ୟୁଜ୍ ଭାବରେ ବ୍ୟବହାର କରୁଛି କେଉଁଠୁ କ'ଣ ସାମରିକ ଜିନିଷ କିଣାଯିବ। କାରଣ ଯେତେବେଳେ ଆମେରିକା ବହୁତ ଚାହିଁଥିଲା, ଏବେ ଯେଉଁ ବି ତାଙ୍କର ଡିଲ୍ ଚାଲିଛି, ସେମାନେ ଚାହୁଁଥିଲେ କି ତାଙ୍କର F-35 India ନେଉ, ଜବରଦସ୍ତି ତାଙ୍କୁ ଧରୁଥିଲେ। ସେଇଥିଲାଗି ବୋଧେ ତାଙ୍କ ଯେଉଁ ଟ୍ରେଡ୍ ଡିଲ୍ଟା ପଛକୁ ରହିଯାଇଛି। ୱେରାଜ୍ you C, Russia ଆଉ ଆମେରିକାର ଡିଫରେନ୍ସ ଏଇଆ, ରଷିଆ ଯେଉଁ ଡିଫେନ୍ସ ଇକ୍ୱିପମେଣ୍ଟ ଦେଉଛି ଆମକୁ, ଏଯାଏଁ ଦେଲାଣି ବହୁତ ଜିନିଷ, ମିଗ୍ସ ହଉ ଯେଉଁ ବି ଇଏ, ସେମାନେ ନାଇଁ, ସେମାନେ ପୁରା ଅଲମୋଷ୍ଟ ଆମକୁ ଆତ୍ମନିର୍ଭର ଭଳିଆ ଦେଉଛନ୍ତି।
ଆମେ
ଯେମିତି ରଷିଆନ ହଉ, ୱେଷ୍ଟର୍ଣ୍ଣ ହଉ, ସେମାନେ ଅଧା ଦେବେ, ଅଧା ଜିନିଷ ଟେକ୍ନୋଲୋଜି ଦେବେନି, ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଦିଅନ୍ତିନି। ସେଭଳିଆ ରଷିଆ କହୁଛି ତମେ ପୁରା ନିଅ, ପୁରା କର। ଯେମିତି ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍, ଗୋଟେ ଜଏଣ୍ଟ ପ୍ରଡକ୍ସନ୍ ଅଫ୍ ବ୍ରହ୍ମୋସ ସ୍ପେଶାଲ ତ ସମସ୍ତେ ଜାଣିଲେ। ହଁ, ସେଇଭଳିଆ S-400 ମଧ୍ୟ ଆପଣ କହିଲେ, S-500 also they are offering. So ଆଉ ସବୁ ରଷିଆନ ସବମରିନ୍ ହଉ, ସିପ୍ସ ତ ଆମେ ବହୁତ ଆଗରୁ ତାଙ୍କଠୁ ଆଣୁଛେ।
ତାହେଲେ ଆମେ ଏଇଆ ବୁଝିବା କି କମାଣ୍ଡର ସ୍ୱାଇଁ ଯେ ଯଦି ଭାରତରେ ଏଠି ଡିଲ୍ ହେଉଛି, ତାହେଲେ ପାକିସ୍ତାନର ଦିଲ ଧଡ଼ଧଡ଼ ହେଉଥିବ ନିଶ୍ଚିତ?
ସି, ପାକିସ୍ତାନ ଦେଖନ୍ତୁ, ଆମେ ଅପେକ୍ଷା ପାକିସ୍ତାନ ସେଣ୍ଟ୍ରିକ୍ ହେବା କଥା ନୁହଁ, କାରଣ ପାକିସ୍ତାନ ତ ଅଲରେଡ଼ି ତାଙ୍କର ଅବସ୍ଥା ଖରାପ ହେଇ ଚାଲିଛି, ତା ଅବସ୍ଥା ଆହୁରି ଅବସ୍ଥା ସାଂଘାତିକ।
ନାଇଁ, କାହିଁକି ନା ଯେତେବେଳେ ପୁଟିନ ଆସୁଛନ୍ତି, ନଜର ଆମେରିକା ଠାରୁ ଆରମ୍ଭ କରି ପାକିସ୍ତାନ ବି ରଖିଥିବ।
ନାଇଁ, ଓକେ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ମୋ କହିବା କଥା Pakistan actually almost non player in very very insignificant. ବୁଝିପାରୁଛନ୍ତି? ବର୍ତ୍ତମାନ ତାଙ୍କର ତ ହାଲତ ଖରାପ, ସେ ଆଫଗାନିସ୍ତାନ ଇଣ୍ଟରନାଲ ପ୍ରୋବ୍ଲେମ୍ ଏତେ, ଇଣ୍ଡିଆ ହଉ, ସେ ବେଲୁଚିସ୍ତାନ ହଉ, ସେ ଇରାନ ହଉ, ସବୁଆଡ଼େ ସେମାନେ ଘେରିଛନ୍ତି। ରଷିଆ ତାଙ୍କର ଟାଇମ୍ ଅବିକା ନଥିବ ମୋ ଖ୍ୟାଲରେ। ଅବିକା ତ ଆଜି ଆପଣ ଦେଖିଥିବେ ନା, ଗୋଟେ ସମସ୍ତେ ଲେଖିକି ଦେଇଛନ୍ତି କି ତାଙ୍କ ଦୁଇ ଜଣଙ୍କୁ ବ୍ୟାନ୍ କରାଯାଉ।
କେତେ ପ୍ରେସର କରିପାରିବେ।
ଆଜ୍ଞା।
ଓକେ, ଠିକ ଅଛି। ସୁଭାଷ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯେତେବେଳେ ଆମେ ଦୁଇ ରାଷ୍ଟ୍ରମୁଖ୍ୟ ଆଲୋଚନା କରୁଛନ୍ତି, ସେ ସମୟରେ ଅନେକ ସମ୍ପର୍କରେ ଆଲୋଚନା ହେବ, ଅନେକ ସମ୍ପର୍କରେ ଚୁକ୍ତି ବି ସ୍ୱାକ୍ଷର ହେବ, କିନ୍ତୁ ଏହା ବି ଆମକୁ ବୁଝିବା ପାଇଁ ପଡ଼ିବ, ଯଦି ଗୋଟିଏ ଦେଶ ଆମକୁ କିଛି ଦଉଛି, ତା ସହିତ କିଛି ସର୍ତ୍ତ ବି ରଖୁଥିବ, ତ ସେ ଜିନିଷ କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ କେମିତି ଡିଲ୍ କରିବ?
ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଭଲ ପ୍ରଶ୍ନଟେ କଲେ। ଆକ୍ଚୁଆଲି ରଷିଆ ପର୍ଟିକୁଲାରଲି ୟୁକ୍ରେନ୍ ସହିତ ଯୁଦ୍ଧ ପରେ ଟିକେ ଏକଘରିକା ନିଶ୍ଚୟ ଡେଫିନେଟଲି ଇଣ୍ଟରନ୍ୟାସନାଲ ହେଇଛି। ଆପଣଙ୍କର ଇସ୍ରାଏଲ ଯେଉଁ ମାଡ଼ କଲା, ଆପଣଙ୍କର ୱେଷ୍ଟ ଏସିଆରେ ଯେଉଁ ଜିନିଷଟା ହେଇଛି, ରଷିଆ ଅସୁବିଧାରେ ଅଛି ବୋଲି it has become easier for Israel. ଯଦି ରଷିଆ ଭଲ ସ୍ଥିତିରେ ଥାନ୍ତା, ଯୁଦ୍ଧରେ ନଥାନ୍ତା, ଏତେ ସହଜରେ ଏଇ ଜିନିଷ ଗୁଡ଼ାକ ହେଇପାରି ନଥାନ୍ତା। କାରଣ କେଉଁଠି ନା କେଉଁଠି Russia would have stepped in. ତେଣୁ ପ୍ରସଙ୍ଗ ହେଉଛି ଏଇଟା, ଆପଣଙ୍କର ଯେଉଁ ନେଗୋସିଏସନଟା ହେବ, ସାରା ପୃଥିବୀ ଚାହିଁ ବସିଛି। ୟାର ଟେକାୱେ ଆମ ପାଇଁ ବହୁତ ଅଧିକା, ବହୁତ ଅଧିକା, ବହୁତ ଅଧିକା। ଏଇ ସେନ୍ସରେ ଏକେ ତ ଯାହା କମାଣ୍ଡର ସ୍ୱାଇଁ କହିଲେ, we are a purchaser in the world market. We are probably one of the highest purchaser of the military goods.
ଆପଣ China is arming Pakistan like anything. ତାର ଅର୍ଥନୈତିକ ସ୍ୱାର୍ଥ ଅଛି, ତାର ନିଜସ୍ୱ ସ୍ୱାର୍ଥ ଲାଗି ସେ କରୁଛି। କିନ୍ତୁ ଚାଇନାର ଇକ୍ୱିପମେଣ୍ଟ ଗୁଡ଼ାକ ମୋ ଠାରୁ ଡକ୍ଟର ସ୍ୱାଇଁ, ଶ୍ରୀଯୁକ୍ତ ସ୍ୱାଇଁ ବେଟର କହିବେ। ଚାଇନାର ଇକ୍ୱିପମେଣ୍ଟ, ଡିଫେନ୍ସ ଇକ୍ୱିପମେଣ୍ଟ ଠାରୁ Russia equipment far far ahead. ଏବଂ ରଷିଆ ସହିତ ଆମର ଟେଷ୍ଟେଡ୍ କାହିଁକି? ଆପଣ ଆମର ଯେଉଁ ମିଗ୍ ଆପଣ ଯେଉଁ ହାଲ ପ୍ରଡ୍ୟୁସ୍ କରିଛି, those are all Russian engines. ଏବେ ଆମେ ତାକୁ ଏବେ ଫେଜ୍ ଆଉଟ୍ କରୁଛେ। ଏବେ ମିଗ୍ 27କୁ ଫେଜ୍ ଆଉଟ୍ କଲେ, ତେଣୁ ଫେଜ୍ ଆଉଟ୍ କରୁଛେ। କିନ୍ତୁ ତା ଜାଗାରେ ରଷିଆ ଆମକୁ ସେ ଯେଉଁ ଅଫର୍ କରୁଛି, ସେ ଅଫର୍ ଧରନ୍ତୁ S-500, S-400 is a joint product. ସେଇଥିପାଇଁ ଆମକୁ ଅନ୍ୟମାନେ ଗୁରୁତ୍ୱ ଦେବାକୁ ଆରମ୍ଭ କଲେ। Even people from other countries, the leaders from other countries, they are negotiating with us to get S-400. ଆମେ ଏବେ ନେଗୋସିଏସନ୍ ଷ୍ଟେଜ୍ରେ ଅଛି S-500 ଆଣିବା ପାଇଁ। ଆମେ ଯଦି S-500 ନେଇ ପାଇଯିବା, that would be an extra advantage for us and will definitely it will tell upon many things in the international arena.
Okay, doctor Nanda, ଆପଣଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ଆମେ ଦେଖିଲେ ଯେ ଗୋଟେ ଫେଜ୍ ଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଫାଷ୍ଟ ଫେଜ୍ରେ ଆସିଲେ, ସେତେବେଳେ ଭାରତ ସହିତ କେମିଷ୍ଟ୍ରି ଏବଂ ଖାସ କରି ମୋଦିଙ୍କ ସହିତ ତାଙ୍କର କେମିଷ୍ଟ୍ରି ବହୁତ ଭଲ ଥିଲା ଏବଂ ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ହେଲା ଏବଂ ସେଇ ଆଶା ଆମେ ସେକେଣ୍ଡ ଫେଜ୍ରେ ରଖିଥିଲେ। କିନ୍ତୁ ପ୍ରାରମ୍ଭିକ କ୍ଷେତ୍ରରେ ସେ ଆଶା ନିରାଶାରେ ପରିଣତ ହୋଇଛି ଏବଂ ଯେଉଁଭଳି ଭାବରେ ଟାରିଫ ପରେ ଟାରିଫ ଟ୍ରମ୍ପ ଲଗେଇଲେ, ଆପଣଙ୍କୁ ଲାଗୁଛି ସେ ପ୍ରସଙ୍ଗରେ ଆଲୋଚନା ହେବା ସହିତ ଡଲାର ସମ୍ପର୍କରେ ଆଲୋଚନା ହୋଇପାରେ?
ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯାହା ଯାହା ଷ୍ଟେପ୍ ସେ ନେଇଛନ୍ତି, ଆଉ ତ ଯେମିତି ସାର୍ କହିଲେ କି ସେ ଚାହୁଁଛନ୍ତି କି ତାଙ୍କର ଯେଉଁ F-35 ଆପଣ କିଣନ୍ତୁ କି, ଆମର ଦେଖିବାର ଅଛି ହିଷ୍ଟୋରିକାଲି ଆମକୁ ସପୋର୍ଟ କିଏ କେତେ କରିଛି। ୟୁଏସ୍ ସାଙ୍ଗରେ ଜେନେରାଲ ଇଲେକ୍ଟ୍ରିକ୍ସ ତାଙ୍କର ଯେଉଁ ଆମର ତେଜସ୍ ପାଇଁ ଇଞ୍ଜିନ୍ ଦେବା ପାଇଁ ତାଙ୍କର ଯାହା ଚୁକ୍ତି ହେଇଥିଲା, ସେମାନେ ଆଜି ଭିତରେ ଚାରି ପାଞ୍ଚଟା ବୋଧେ ହିଁ ଦେଇପାରିଛନ୍ତି। ଏବେ କହୁଛନ୍ତି କି ବର୍ଷକୁ ଆମେ ଦୁଇଟା ତିନିଟା ବର୍ଷକୁ ଆମେ ଦେଇପାରିବୁ। ସେଇ ହିସାବରେ ଆମକୁ ଶହ ଶହ ଇଞ୍ଜିନ୍ସ ଦରକାର। ତେଣୁ ଆଉ ଅନ୍ the other hand, ଏତେ ବର୍ଷ ହେଲା ତାଙ୍କର ଯୁଦ୍ଧ ଚାଲିଛି ୟୁକ୍ରେନ୍ ସାଙ୍ଗରେ ରଷିଆର, ତାଙ୍କର ଡେଲିଭରି S-400ର ଟିକେ ଡେରି ହେଇଥିଲା। ଏବେ ଆଡିସନାଲ ନମ୍ବର ଅଫ୍ S-400 ଆମେ ଚାହୁଁଛୁ, ସେଇଟା ବି ସେମାନେ କହୁଛନ୍ତି ଫାଷ୍ଟ ଟ୍ରାକ୍ କରିକି ଦେବେ। ତେଣୁ ସେମାନେ ଆମକୁ ହଇରାଣରେ କେବେ ବି ପକେଇ ନାହାନ୍ତି। ତେଣୁ ରଷିଆ ଆଉ ୟୁଏସ୍ ଯଦି ଆମେ ଦୁଇ ଜଣଙ୍କୁ ଆମେ ଗୋଟେ ସ୍କେଲରେ ରଖିବା, ତାହେଲେ ନିଶ୍ଚିତ ଭାବରେ ବେଶୀ ଆମେ ରଷିଆକୁ ହିଁ ତା ଉପରେ ବିଶ୍ୱାସ କରିପାରିବା, ଯାହା ଆଗରୁ ଆମର ହିଷ୍ଟ୍ରି ଯାହା ଆମର କହୁଛି। ଆଉ ତାପରେ ବି ଟ୍ରମ୍ପଙ୍କର ଯେଉଁ ମାନେ ତାଙ୍କର ଯେଉଁ ଆକ୍ସନ୍ସ ରହିଲା, ଯେଉଁ 50% ସେ ଟ୍ୟାରିଫ୍ ଲଗେଇଲେ, ତାପରେ ପୁଣି କେତେ କ୍ଷେତ୍ରରେ ତାକୁ କମେଇଲେ, ତାଙ୍କର ଗୋଟେ ସିଙ୍କ୍ରୋନାଇଜଡ କିମ୍ବା ଗୋଟେ ଟାର୍ଗେଟେଡ୍ ସେମିତି କିଛି ଜଣାପଡ଼ୁନି, ବହୁତ ହାଫାଜାର୍ଡ ଜଣାପଡ଼ୁଛି, not only for India, for other countries also. ଆଉ ମୋଦି ଯେଉଁ ପୁରା ଷ୍ଟ୍ରିକ୍ଟଲି ତାଙ୍କ କଥାଟା ପ୍ରଥମରୁ ମନା କଲେ ନା ଆଉ ଯେଉଁ ଯାହା ବି ଯେଉଁ ପଜ୍ ହେଲା, ସିଜ୍ ଫାୟାର ତ ନୁହଁ, ଅପରେସନ୍ ସିନ୍ଦୁର ଯେଉଁ ପଜ୍ ହେଲା, ସେଥିରେ ଆପଣଙ୍କର କୌଣସି ହାତ ନଥିଲା, ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ବି କହୁଛନ୍ତି କି ମୁଁ ସେଇଟା ଅଟକେଇ ଦେଇଥିଲି, ମୋତେ ନୋବେଲ ପ୍ରାଇଜ୍ ଦରକାର।
ୟେସ୍, ବିଲକୁଲ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆଣିଲେ ଏବଂ କିଭଳି ଭାବରେ ତାଙ୍କୁ ଏଥିପାଇଁ ଥରେ ନୁହେଁ ଅନେକ ଥର କ୍ଲାରିଫିକେସନ ବି ଦେବାକୁ ପଡ଼ିଛି। କିନ୍ତୁ ଏସବୁ ଭିତରେ କମାଣ୍ଡର ସ୍ୱାଇଁ, ଆଉ ଗୋଟିଏ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚାହିଁବୁ ଯେ ଭାରତ କେବେ ବି ବିସ୍ତାରବାଦୀରେ ବିଶ୍ୱାସ କରେ ନାହିଁ। ଯେତେବେଳେ ବି ଭାରତ ଚାହିଁଛି ତାର ସୀମାକୁ କିଭଳି ଭାବରେ ପ୍ରୋଟେକ୍ଟ ଦିଆଯାଇପାରିବ, ତାର ସୀମାରେ ରହୁଥିବା ଲୋକଙ୍କ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେ ଦିଗରେ ପ୍ରୟାସ କରୁଛି। ଏବଂ ଏଭଳି ସମୟରେ ଯଦି ଆମେ କୌଣସି ନୂଆ ଯେମିତି S-500 ଆଣୁଛେ, ତାହେଲେ ଅନ୍ୟ ଦେଶ ପାଇଁ ଇଏ ଗୋଟେ ଚେତାବନୀ ବା କ'ଣ ସଂକେତ ଯିବ ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ଦେଖନ୍ତୁ, ଆପଣ ଯେଉଁ କହିଲେ ଭାରତ ବିସ୍ତାରବାଦୀ ନୁହଁ, କିନ୍ତୁ ଭାରତ ଆମର ତ ସେ କହିଲା ଭଳିଆ ଯେଉଁ ଆଗରୁ ଥିଲା ଭାରତ ବର୍ଷ ଯେଉଁଟା ଥିଲା, ତ ସବୁ ତ କଟି କଟି ଗଲାଣି। ଆଫଗାନିସ୍ତାନ ଗଲା, ପାକିସ୍ତାନ ଗଲା, ନେପାଳ ଗଲା, ସବୁ କଟି କଟି ଯାଉଛି। ତେଣୁ ବର୍ତ୍ତମାନ ଯାହା ବି ଅଛି ତାକୁ ତ ସେଫ୍ ରଖିବା କଥା। ସେ କହିଲା ଭଳିଆ ସେ ଚାଇନା ଲାଗିଛି, ତାକୁ ଦରକାର ପୁରା ସେ ଆକ୍ସାଇ ଚିନ୍ ଏରିଆ ଆଉ ପ୍ଲସ୍ ଏପଟେ ଅରୁଣାଚଳ ପ୍ରଦେଶ। ସେ ତ ଆପଣ ଜାଣିଥିବେ, ଜଣେ ଗୋଟେ ଲୋକଙ୍କୁ ବିଚାର ଅଟକେଇ ଦେଇଥିଲେ ତାଙ୍କୁ, ଲେଡ଼ିକୁ ହେଲା ଅରୁଣାଚଳ କହିଲା ଆମ ଚାଇନା ଲୋକ ତମେ କାହିଁକି। ତ ସେ ସବୁରୁ ଆମକୁ ବଞ୍ଚିବାକୁ ହେଲେ ସେ କହିଲା, what is actually defence forces, the biggest security against ବାହାରୁ କିଏ ନ ଆସିବେ, ଆମର ଡିଫେନ୍ସ ଫୋର୍ସ କୁହାଯାଉଛି, ଆମକୁ ଅଫେନ୍ସ ଫୋର୍ସ କୁହାଯାଉନି ହେଲା। ତ ସେଇଥିଲାଗି ଆପଣ ଯେଉଁ କହିଲେ S-500 ହଉ, these are guarantee or deterrence କି ସମସ୍ତେ ଦେଖିଲେ ଜାଣିଲେ କ'ଣ ଅଛି।
ତାକୁ ସେଇଥିଲାଗି ରୋକାଯାଇପାରିବ, ଅନ୍ୟମାନେ ଚେଷ୍ଟା କରିବେ ନାହିଁ କି ଆମ ଭିତରେ ପଶିବା ପାଇଁ। ପ୍ଲସ୍ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏବେ ଆପଣ ପଢ଼ିଥିବେ ଗୋଟେ DRDO ଗୋଟେ ନୂଆ ମିସାଇଲ୍ ଟ୍ରାଏ କରୁଛି, 1500 hypersonic, much faster than BrahMos even, that can target up to Indian Ocean, say Chinese ships basically they are trying to, है ना?
ନୂଆ missile,
So it's a big big deterrent. So ସେଇ ସବୁଟା ହେଲେ ସେ ଅନ୍ୟ ଦେଶ ଡରିବେ, କାରଣ ଯେବେ ବି ଆଗରୁ ଥିଲା, ଏବେ ବି ଅଛି, ଯାହାର ଯେତେ ଦମ୍ ସେତେ ପାୱାର, ସେତେ ସେ ରୁଲ୍ କରିଚାଲିବ। ପାକିସ୍ତାନ ତ, ଇଣ୍ଡିଆ ତ, ଆମେରିକା ତ ସେ ଅବସ୍ଥା ନା, ସେ ତ ସମସ୍ତଙ୍କୁ ଧମକେଇ ଚାଲିଛି ଖୁଲେଆମରେ। ସେଥିଲାଗି ନିଜ ପାୱାର ନ ରହିଲେ ତମକୁ କେହି ପଚାରିବେନି।
ଓକେ, ଲାଷ୍ଟଲି ସୁଭାଷ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ବିଭିନ୍ନ ଡିଲ୍କୁ ନେଇ ଆଲୋଚନା କରାଯିବ ଏବଂ କରାଯାଇ ସାରିଥିବ ନିଶ୍ଚିନ୍ତ, କାରଣ ଯେତେବେଳେ 130 ଜଣିଆ ଟିମ୍ ଅଲରେଡ଼ି ଆସିଛନ୍ତି, ସେମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିସାରିଥିବେ। କିନ୍ତୁ ଏଇ ଯେଉଁ ପର୍ସନାଲ ରିଲେସନ୍ ବା କେମିଷ୍ଟ୍ରିକୁ ନେଇ ଯେଭଳି ଭାବରେ ଆମେ ଆଲୋଚନା କରିଛେ, କାରଣ ଆପଣ ଦେଖିବେ ପାକିସ୍ତାନ ସହିତ ସମ୍ପର୍କ ଖଟା ଅଛି, ମିଠା ଅଛି, ଚୀନ ସହିତ ଖଟା ଅଛି, ମିଠା ଅଛି, ଏପରିକି ଆମେରିକା ସହିତ ମଧ୍ୟ ଭାରତର ସମ୍ପର୍କ ଖଟା ମିଠା ଭିତରେ ଯାଇଛି। କିନ୍ତୁ ରୁଷ ଏଭଳି ଗୋଟିଏ ରାଷ୍ଟ୍ର ଯାହା ସହିତ ଭାରତ ପୁରା ବିଶ୍ୱାସ ଭିତରେ କେବଳ ମିଠାସ ମିଠାସ ବୋଲି ଆମେ କହିପାରିବା, ଉଚ୍ଚ ନୀଚ ହେଇନି। ତ ସେଠି ଇଣ୍ଟରନ୍ୟାସନାଲ ରିଲେସନ କେତେ ଗୁରୁତ୍ୱ ବହନ କରେ?
ଦେଖନ୍ତୁ, ମୁଁ ଗୋଟେ କଥା, ଆପଣ ଭଲ ମନେ ପକେଇଦେଲେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। China is also importing oil from Russia.
Russia, Yes.
But America is not rigid on China. The reason being, जो फ्लूइड ସିଚୁଏସନଟା ଇଣ୍ଟରନ୍ୟାସନାଲ ଆରେନାରେ ଅଛି ବର୍ତ୍ତମାନ with regard to Ukraine war, Trump ଚାହୁଁଛନ୍ତି, because of the good equation of India with Russia and the personal equation of Mr. Modi with Putin, it may help. It may help. ତେଣୁ ସେମାନେ ବହୁତ ମାଇନ୍ୟୁଟଲି ଅବଜର୍ଭ କରୁଥିବେ ଯେ ଏହାର ମାଇନ୍ୟୁଟ୍ ଗୁଡ଼ାକ କ'ଣ ହେଉଛି। ଏବଂ ମୋତେ ଲାଗୁଛି ବୋଧେ there may be a negotiation, probably the hurdles is Europe. ମୋତେ ଲାଗୁଛି ଯଦି କୌଣସି ମତେ ପୁଟିନକୁ କୌଣସି ମତେ ରାଜି କରାଇବା ପାଇଁ କୌଣସି ମେସେଜ ବା ବାର୍ତ୍ତା ବା କିଛି କ'ଣ ଯଦି ପାଇଥିବେ, ସେଇଟା that will have a telling effect on the international arena ଏବଂ ସେଇଟା ହେଇପାରେ। ବାକି ରହିଲା ପର୍ସନାଲ ଇକ୍ୱେସନଟା ଡେଫିନେଟଲି ବହୁତ ମାଇନା ରଖେ, ବହୁତ ଗୁରୁତ୍ୱ ରଖେ ଏଇସବୁ କଥାରେ ଏବଂ ସେଇଟା ମଧ୍ୟ ପ୍ରତିଫଳିତ ହେବ ୟାର ଆଉଟକମ୍ରେ। ଆଉ 2 ଦିନ ପରେ ଆଉଟକମ୍ଟା, କାଲି ତ ଆପଣଙ୍କର ଇକୋନୋମିକ୍ ବା ବିଜନେସ୍ ରିଲେଟେଡ୍ ଜିନିଷ ଗୁଡ଼ା କାଲି ଡିସ୍କସନ୍ ହେବ ଆପଣଙ୍କର ଭାରତ ମଣ୍ଡପରେ, ଭାରତ ମଣ୍ଡପମରେ।
କାଲି 11ଟା ବେଳୁ ଆରମ୍ଭ।
ଆପଣ ହାଇଦ୍ରାବାଦ ହାଉସ୍ରେ ବୋଧେ ଆପଣ ଫରେନ୍ ରିଲେସନ୍ ବିଷୟ ନେଇ ହେଇପାରେ, କିନ୍ତୁ economic issues and financial issue they will be discussing in Bharat Mandap. ତେଣୁ ମୋତେ ଲାଗୁଛି they may arrive and that will be a good sign for
ବିଲକୁଲ, ଆସନ୍ତାକାଲି ନଜର ରହିବ ଯେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଯଦିଓ ସବୁ ପ୍ରସଙ୍ଗ ସାମ୍ନାକୁ ଆସିବନି, କିନ୍ତୁ ଆଭାସ ତ ନିଶ୍ଚିନ୍ତ ଭାବରେ ମିଳିଯିବ ଏବଂ ପ୍ରକୃତରେ ମୋଦି-ପୁଟିନଙ୍କ ଭେଟଘାଟ ବିଶ୍ୱକୁ କ'ଣ ସଂକେତ ଦେଉଛି ତାପରେ ବି ନଜର ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।